ଆଜ୍ଞା, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସୁଛି ଯାଉଛି, ଆଉ ନେତା ମଧ୍ୟ ବଦଳୁଛନ୍ତି, କିନ୍ତୁ ଆମ ବ୍ୟବସ୍ଥା ଯେମିତି ସେମିତି। ଆମ କଥା କିଏ ବା ବୁଝୁଛି? ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ। ଆମେ କହିଲେ କ'ଣ ଆମ କଥା କିଏ ଶୁଣିବ? ଭାଗ୍ୟକୁ ଆଦରି କରି ରହୁଛୁ। ଆମ କଥା ତ କେହି ଶୁଣୁନାହାନ୍ତି। କ'ଣ କରିବୁ? ଏହି ଝାଟିମାଟି ଘରେ ରହୁଛୁ। ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଆମ ପାଖରେ ସେସବୁ ପହଞ୍ଚି ପାରୁନି। କାହାକୁ କହିବୁ? ଯେଉଁ ନେତାକୁ ଭୋଟ ଦେଲୁ ସେ ଜିତି ସାରିଲା ପରେ ଆଉ ତାର ଦେଖା ମିଳୁନି।
ଆମର ତ ଦେଖୁଛନ୍ତି ଏଇ ଘର ଯେଉଁ ଭାଙ୍ଗି ଯାଇଛି, ତାପରେ ଆମକୁ କିଛି ସରକାର କୌଣସି ଇଏରୁ ସାହାଯ୍ୟ କିଛି ମିଳୁନି। ଯେଉଁ ଭାଙ୍ଗି ଯାଇଛି ଘର, ଯେଉଁ ଆସୁଛି ଘର, ସେ ଘର ବି ଆମକୁ ଦିଆଯାଉନି। ଏବେକା ଯେଉଁ ସରପଞ୍ଚ, ଆମେ ଚାହୁଁଛୁ ଯେ ଆମକୁ କେମିତି ସେ ସାହାଯ୍ୟ ସହଯୋଗ କରିପାରିବ। ଆମେ ଯେଉଁ ଇଏରେ ତାକୁ ଛିଡ଼ା କରିବା ପାଇଁ ଚାହୁଁଛୁ, ସିଏ କେମିତି ଆମ ପାଇଁ ଦୁଃଖ ସୁଖରେ ସାଥୀ ହେବାକୁ ଚେଷ୍ଟା କରିବ।
ସରପଞ୍ଚ ତ ଯିଏ କାମ କରିବ, ପ୍ଲସ୍ ଟିକେ ଏଜୁକେଟେଡ଼ ହେଇଥିବ, ତାପରେ କିଛି ସୁଖ ଦୁଃଖରେ ଠିଆ ହେଇପାରୁଥିବ, ଆଉ ସବୁ ଲୋକଙ୍କର ଡେଭଲପ୍ ଚାହିଁବ, ସେଇଟା ଟାଇପ୍ର କ୍ୟାଣ୍ଡିଡେଟ୍ ଆମେ ବାଛିବାକୁ ମନୋନୀତ କରିଛୁ।
ଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ରାଇସୁଆଁ, ବାଉରିପଦା ଓ ପଦ୍ମପୁର ପଞ୍ଚାୟତ। ଏଠି ଲୋକଙ୍କ ରହିବା ପାଇଁ ନା ଅଛି ଭଲ ଖଣ୍ଡେ ଘର, ନା ଅଛି ଯା ଆସ ପାଇଁ ଭଲ ରାସ୍ତା। ଗ୍ରାମବାସୀଙ୍କ କହିବା ମୁତାବକ ନିର୍ବାଚନ ଆସିଲେ ନେତା ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଆଉ ଦେଖା ମିଳେନି। ଯାହାକୁ ନେଇ ଏଥର ନିର୍ବାଚନରେ ନେତାଙ୍କୁ ପାନେ ଦେବା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ସରକାର ଲୋକଙ୍କ ଉନ୍ନତି ପାଇଁ ବହୁ ଯୋଜନା କରୁଛନ୍ତି, କିନ୍ତୁ ଏଠାକାର ଚିତ୍ରକୁ ଦେଖିଲେ ଠିକ୍ ସେ ଅନୁମାନ କରିପାରୁଥିବେ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।